ତ ହାଇ ଡିୟର ଫ୍ରେଣ୍ଡସ୍, ମୁଁ ଦିବ୍ୟାଂଶ ତୁମମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟାଂଶ କ୍ଲାସେସ୍କୁ। ତ ସାଙ୍ଗମାନେ, ଆଜିର ଯାହା ବଡ଼ ଅପଡ଼େଟ୍ ରହିଛି, ତୁମର ଯେଉଁ ମାନେ 8 କ୍ଲାସ୍ର ପିଲାମାନଙ୍କର NMMS ଯେଉଁ ଏକ୍ଜାମ୍ ହେବାର ଥିଲା, ସେ ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ରିଲିଜ୍ ହେଇଯାଇଛି। ସେ ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିବେ, ମୁଁ ତୁମମାନଙ୍କୁ ଏ ଭିଡ଼ିଓରେ ବତେଇଦେବି, ଠିକ୍ ଅଛି? ଆଉ ଏହାର ପ୍ରଭାବ OTT ବି ଦେଖାଦେବ, କାହିଁକିନା ଦେଖ, 12 ତାରିଖ ତୁମର ଏକ୍ଜାମ୍ ଡେଟ୍ ଫିକ୍ସ ହେଇଛି। 12 ତାରିଖ ମାନେ ଆଡ଼ମିଟ୍ କାର୍ଡ଼ ବି ରିଲିଜ୍ ହେଇଯାଇଛି। 12 ତାରିଖ ଏକ୍ଜାମ୍ ହେବ ଆଉ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ମାନଙ୍କୁ ଯେଉଁ ସ୍କୁଲ ଗୁଡ଼ାକ ଚୁଜ୍ କରାଯାଇ ସେଠାରେ ଏକ୍ଜାମ୍ କରାଯିବ। ତ ଏଠୁ ସ୍ପଷ୍ଟ ଯେ 12 ତାରିଖ ତୁମର ମାନେ ଯେଉଁ OTT ହେବାର କୌଣସି ଆଉ ସମ୍ଭାବନା ଦିଶୁ ନାହିଁ, ଠିକ୍ ଅଛି? ତ ଦେଖ, ଆମେ ଆଜି NMMS ବିଷୟରେ ଆଲୋଚନା କରିବା। ତ NMMS admit card ଯେଉଁ ଆସିଛି, କେମିତି ତୁମେ ଡାଉନଲୋଡ଼ କରିବ, ଠିକ୍ ଅଛି? ତୁମେ କ୍ରୋମ୍ ମାନେ କ୍ରୋମ୍କୁ ଯିବ। କ୍ରୋମ୍କୁ ଗଲା ପରେ ତୁମେ କ'ଣ କରିବ ନା ସ୍କାଡ୍ ଓଡ଼ିଶା ସର୍ଚ୍ଚ କରିବ। ଦେଖ, ଏଠି ମାନେ ସ୍କାଡ୍ ଓଡ଼ିଶା ତୁମେ ସର୍ଚ୍ଚ କରିବ। ସ୍କାଡ୍ ଓଡ଼ିଶା ସର୍ଚ୍ଚ କଲା ପରେ, ଓକେ, ତୁମର ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲା, ତୁମେ କ'ଣ କରିବ ନା ତୁମେ ସିଧା ଯିବ। ଏଇ ଦେଖ, ଏମିତି ଗୋଟେ ଆସିବ, NTS ଆଉ NMMSର ଗୋଟେ ଆସିବ। ତାକୁ ତୁମେ କ'ଣ କରିବ ନା ଟଚ୍ କରିବ। ଓକେ, ତାକୁ ଟଚ୍ କଲା ପରେ ଦେଖ, ସିଧା ତୁମେ ପଳାଇଯିବ କେଉଁଠିକି? ଏଠି ଦେଖ, "Go to NTS NMMS" ଲେଖା ହେଇଛି। ଏଇ "Go to NTS NMMS" ଯେଉଁ ଲେଖା ହେଇଛି, ତୁମେ ଏ ପାଖକୁ ଯାଇକି ଏଠୁ ଟଚ୍ କରିକି ତୁମେ ଭିତରକୁ ଯିବ, ଠିକ୍ ଅଛି? ଗଲା ପରେ ତୁମେ ମାନେ ଦେଖ, ଚାଲି ଆସିଲ କେଉଁଠିକି? ତୁମର ଆଡ଼ମିଟ୍ କାର୍ଡ଼ କାଢ଼ିଲା ଭଳିଆ ଜାଗାକୁ, ଠିକ୍ ଅଛି? ଏଠୁ ତୁମେ ମାନେ ନିଜର ଆଡ଼ମିଟ୍ କାର୍ଡ଼ ତୁମେ ଡାଉନଲୋଡ଼୍ କରିପାରିବ। କେମିତି? ଦେଖ, ଏଠୁ ତୁମେ କ୍ଲିକ୍ କଲ। କ୍ଲିକ୍ କଲା ପରେ ତୁମେ ନିଜର ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ମାଗିବ। ଓକେ, ତୁମେ ତୁମର ଆପ୍ଲିକେସନ୍ ନମ୍ବର ଯେଉଁ ମାନେ ତୁମେ ଯେଉଁ ଫର୍ମଟି ଫିଲ୍ଅପ୍ କରିଥିଲ, ସେ ଫିଲ୍ଅପ୍ କଲା ସମୟରେ ଯେଉଁ ଆପ୍ଲିକେସନ୍ ନମ୍ବରଟି ଦେଇଥିଲ, ସେ ଆପ୍ଲିକେସନ୍ ନମ୍ବରଟିକୁ ଦେବ ଆଉ ତୁମର ଡେଟ୍ ଅଫ୍ ବାର୍ଥ ଦେଇକି ତୁମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବ। ଓକେ, ଦେଖ, ମୁଁ ଏଠି ଗୋଟେ ଷ୍ଟୁଡେଣ୍ଟର ଦେଉଛି, ମାନେ ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇକରି ତାର ମୁଁ କାଢ଼ି ଦେଉଛି। ଦେଖ, ଓକେ, ତାର ଆପ୍ଲିକେସନ୍ ନମ୍ବର ତୁମେ ଦେବ ଆଉ ଡେଟ୍ ଅଫ୍ ବାର୍ଥ ଦେବ। ଓକେ, ତାପରେ ତୁମେ ସବମିଟ୍କୁ କ୍ଲିକ୍ କଲା ପରେ ତୁମର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହେଇକି ଆସିଯିବ। ଓକେ, ଦେଖ, ମୁଁ ଏହାର ମାନେ ଆପ୍ଲିକେସନ୍ ନମ୍ବରଟି ଦେଇଦେଇଛି। ବର୍ତ୍ତମାନ ଡେଟ୍ ଅଫ୍ ବାର୍ଥଟି ଦେଉଛି। ଦେଖ, ଡେଟ୍ ଅଫ୍ ବାର୍ଥଟି ଏହାର ଦେଇଦେଲା ପରେ ମୁଁ ତାକୁ ସବମିଟ୍ କରିକି ଏହାର ଯେଉଁ ଆଡ଼ମିଟ୍ କାର୍ଡ଼ଟିକୁ ମୁଁ ଡାଉନଲୋଡ଼୍ କରିଦେବି। ଓକେ, ତ ଏଇ ପ୍ରୋସେସ୍ରେ ତୁମେ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବ। ଆଉ ତୁମର ଏକ୍ଜାମ୍ ହେଉଛି 12 ତାରିଖ, ତେଣୁକରି 12 ତାରିଖ ପାଇଁ ତୁମେ ନିହାତି ଭାବରେ ନିଜକୁ ପ୍ରସ୍ତୁତ କର ଆଉ ପ୍ରିପେୟାର ହୁଅ। ଓକେ, ଦେଖ, ମୋର ମାନେ ଆଡ଼ମିଟ୍ କାର୍ଡ଼ର ଯେଉଁ ମାନେ କାଢ଼ିବା ପାଇଁ ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥକୁ ଦେଇଦେଲା ପରେ, ସବମିଟ୍ କଲା ପରେ ଦେଖ, ଡାଉନଲୋଡ଼୍ ଆସିଗଲା। ମୁଁ ଥରେ ଡାଉନଲୋଡ଼୍ କରିସାରିଛି, ତେଣୁକରି ଡାଉନଲୋଡ଼୍ ଏଗେନ୍ ଲେଖୁଛି। ମୁଁ ଡାଉନଲୋଡ଼୍ ଏଗେନ୍କୁ ଟଚ୍ କଲା ପରେ ଦେଖ, ଆଡ଼ମିଟ୍ କାର୍ଡ଼ଟି ବର୍ତ୍ତମାନ PDF ହେଇକି ଆସିଗଲା। ଓକେ, ତ ତୁମେ କ'ଣ କରିବ ନା ଆଡ଼ମିଟ୍ କାର୍ଡ଼ ଆସି ସାରିଲା ପରେ ବି କାମ ଅଛି। ତୁମେ ଆଡ଼ମିଟ୍ କାର୍ଡ଼ ଆସି ସାରିଲା ପରେ ତୁମେ ସେଠି ନିଜର ଗୋଟେ ଦେଖ ମାଗିଥିବ, ବାସ୍, ଏ ଦେଖ, ଏଠି ତୁମେ ନିଜର କ'ଣ କରିବ ନା ଗୋଟେ ପାସପୋର୍ଟ ସାଇଜ୍ ଫଟୋକୁ ଏଠି ପେଷ୍ଟ କରିବ, ଠିକ୍ ଅଛି? ପେଷ୍ଟ କରିକି ତୁମର ଯେଉଁ ଇନଷ୍ଟିଟ୍ୟୁସନ୍ ହେଡ଼୍ ଅଛନ୍ତି, ହେଡ଼୍ ସାର୍, ତାଙ୍କୁ ନେଇକି ଦେବ। ସେ ସିଲ୍ ମାରିକି ତୁମକୁ ଦେବେ। ଓକେ, ତ ଦେଖ, ଆଡ଼ମିଟ୍ କାର୍ଡ଼ଟି ଆସିଗଲା। ଆଡ଼ମିଟ୍ କାର୍ଡ଼ଟି ଯେଉଁ ମାନେ ରୋଲ୍ ନମ୍ବର ଦେଖିନିଅ। ଆଉ ଏଠି ତୁମର ଯେଉଁ ଡେଟ୍ ଅଫ୍ ଏକ୍ଜାମିନେସନ୍ ବି ଦେଖ, ସଣ୍ଡେରେ ଅଛି, 12/2/2023ରେ ତୁମର ଏକ୍ଜାମିନେସନ୍ଟି ଅଛି। ଓକେ, ତ ମାନେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ଏଇଟା ଏକ୍ଜାମ୍ ହେବ, ଯେଉଁଟାକି ତୁମର ମେଟ୍ ସେଟ୍ ଦୁଇଟା ଏକ୍ଜାମ୍ ଅଛି। ଦୁଇଟା ବୋଥ୍ ମାନେ 90 ମିନିଟ୍ ଲେଖା ଏକ୍ଜାମ୍। ମେଟ୍ରେ ବି ତୁମେ 90 ମିନିଟ୍, ସେଟ୍ରେ ବି ତୁମେ 90 ମିନିଟ୍ ମାନେ ଏକ୍ଜାମ୍ ଦେବ। ଯେଉଁ ଯେମିତି କହୁଥିଲି ତୁମକୁ ମୁଁ, ଏଇ ସିଗ୍ନେଚର୍ ଗୁଡ଼ାକ ତୁମେ କ'ଣ କରିବ ନା ଏଠି ତ କ୍ୟାଣ୍ଡିଡେଟ୍ ସିଗ୍ନେଚର୍ ଦେବ। ତାପରେ ଏଠି ତୁମର ଯେଉଁ ଇନଭିଜିଲେଟର ସେ ସିଗ୍ନେଚର୍ ଦେବେ। ଏଠି ତୁମର ସୁପରିଟେଣ୍ଡେଣ୍ଟ ଯେଉଁ ସିଲ୍ ସହିତ ତାଙ୍କର ସିଗ୍ନେଚର୍ ଦେବେ। ଓକେ, ଠିକ୍ ଅଛି। ଦେଖ, ଏଠି ତୁମକୁ କହିଦେଉଛି ମୁଁ ଜେନେରାଲ ଇନଷ୍ଟ୍ରକ୍ସନ୍, ତୁମେ ଟିକେ ମାନେ ଦେଖିବି ନେବ, ପଢ଼ିବି ନେବ। ଆଉ ଦେଖ, ମୁଁ କହିଦେବି ଦେଉଛି ବି ଜେନେରାଲ ଇନଷ୍ଟ୍ରକ୍ସନ୍ କ'ଣ ଅଛି। ତୁମର ଯେଉଁ ମେଟ୍ ଅଛି, ମେଟ୍ ଫାର୍ଷ୍ଟ ସେସନ୍ରେ ହେବ ଆଉ ଏଠି ତୁମର 11ରୁ ଷ୍ଟାର୍ଟ ହେଇକି 12:30 ପର୍ଯ୍ୟନ୍ତ ଚାଲିବ। ଓକେ, ତାପରେ ତୁମକୁ ମାନେ ଏଠି 90ଟି ମାନେ କମ୍ପଲସରି କ୍ୱେଶ୍ଚନ୍ ରହିବ ତୁମର, 90ଟିକୁ 90 ମାର୍କ ରହିବ। ଆଉ ସେକେଣ୍ଡ ସେସନ୍ରେ ତୁମର ଷ୍ଟାର୍ଟ ହେବ 2ରୁ 3:30 ପର୍ଯ୍ୟନ୍ତ ତୁମର ସେକେଣ୍ଡ ସେସନ୍ ଚାଲିବ। ଓକେ, ଏଠି ବି ତୁମର 90ଟି କ୍ୱେଶ୍ଚନ୍ ରହିବ। ବୁଝି ହେଉଛି ତ? ଏଇ ଥିଲା ତୁମର ମାନେ NMMS admit card ଯେଉଁ ରିଲିଜ୍ ହେଇଥିଲା, ତା ସମ୍ପର୍କିତ କିଛି ନ୍ୟୁଜ୍ ବା ଆଡ଼ମିଟ୍ କାର୍ଡ଼ କେମିତି କାଢ଼ିବ ମୁଁ ତୁମକୁ କହିଦେଲି। ଓକେ, ତ ଏଇ ଯେହେତୁ 12 ତାରିଖ ତୁମର NMMS exam ହେଉଛି, ତ OTT exam 12 ତାରିଖ ହୋଇପାରିବ ନାହିଁ। ହୁଏତ 12 ତାରିଖ ଆଗରୁ ହେଇପାରେ, ନହେଲେ 12 ତାରିଖ ପରେ ହେବ। ଠିକ୍ ଅଛି, ତ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ହେଲ୍ପଫୁଲ୍ ହେଇଥିବ। ଧନ୍ୟବାଦ, thank you.